ନବଦିନାତ୍ମକ ଯାତ୍ରା ସାରି ଆଜି ନୀଳକନ୍ଦର ଫେରିବେ ଜଗତ ଠାକୁର। ମଧ୍ୟାହ୍ନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା ନୀତି ନିର୍ଘଣ୍ଟ। ସଅଳ ବାହୁଡ଼ା ନୀତି ପାଇଁ ସେବାୟତ ପ୍ରଶାସନ ଆଲୋଚନା। ଆସନ୍ତାକାଲି ସୁନାବେଶ, ରାତି 1 ଯାଏଁ ଦର୍ଶନ ବ୍ୟବସ୍ଥା। ଦେବଭୂମିରେ ପୁଣି ପ୍ରଳୟର ଭୟଙ୍କର ଚିତ୍ର। ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା, 13 ଜଣଙ୍କର ମୃତ୍ୟୁ, 40ରୁ ଅଧିକ ନିଖୋଜ। ଡଗ୍ ସ୍କ୍ୱାଡ, ସ୍ଥଳସେନା, ଆଇଟିବିପି ଓ ଏନ୍ଡିଆର୍ଏଫ୍ ସହ 6ଟି ଉଦ୍ଧାରକାରୀ ଟିମ୍ ସହାୟତାରେ ଚାଲିଛି ରେସ୍କ୍ୟୁ ଅପରେସନ। ପୁଣି ବଢୁଛି କୋଭିଡ କୋପ। ଦେଶରେ 19,000 ମୁହାଁ ସଂକ୍ରମଣ, 29 ମୃତ। ଏପଟେ ରାଜ୍ୟରେ ଗୋଟିଏ ଦିନରେ ବାହାରିଲେ 470 ନୂଆ ଆକ୍ରାନ୍ତ। କେବଳ ଖୋର୍ଦ୍ଧାରୁ 221 ପଜିଟିଭ୍। ଆକ୍ଟିଭ କେସ୍ 2487କୁ ବୃଦ୍ଧି। ସୋର ତହସିଲ ବାଗୁଡ଼ି ଅଞ୍ଚଳରେ ରାତିରେ ଚାଲିଛି ଚୋରା ପଥର କାରବାର। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି କୋଟି କୋଟି ଟଙ୍କାର ପଥର ଲୁଟୁଛନ୍ତି ମାଫିଆ। ଖାଦାନଗୁଡ଼ିକରେ 144 ଧାରା ଲାଗୁ ସତ୍ତ୍ୱେ ମାଫିଆଙ୍କର ନାହିଁ ଖାତିର। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ମା ଆନାକୋଣ୍ଡା ନିକଟରୁ ଜନ୍ମ ହେଲେ 7ଟି ଛୁଆ। ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇ ତାପମାତ୍ରା ଓ ଗତିବିଧି ଉପରେ ନଜର ରଖିଛନ୍ତି ଓୟୁଏଟି ବିଶେଷଜ୍ଞ। ନନ୍ଦନକାନନରେ ଆନାକୋଣ୍ଡାଙ୍କ ସଂଖ୍ୟା 12କୁ ବୃଦ୍ଧି। ସିଞ୍ଜୋ ଆବେଙ୍କ ସମ୍ମାନାର୍ଥେ ଆଜି ରାଷ୍ଟ୍ରୀୟ ଶୋକ ପାଳନ। ଦେଶରେ ଅଧନମିତ ରହିବ ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀ ମୋଦି କହିଲେ ମର୍ମାହତ। ଆତତାୟୀ ଗୁଳିମାଡ଼ରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ହୋଇଥିଲା ପରଲୋକ। ଏବଂ ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20। ପ୍ରଥମ ମ୍ୟାଚ୍ ଜିତିବା ପରେ ଆଜି ବିଜୟ ସହ ସିରିଜ୍ ଜିତିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଦଳକୁ ଫେରିବେ କୋହଲି, ବୁମରା ଓ ପନ୍ତ। ସେପଟେ ସିରିଜ୍ ପ୍ରତ୍ୟାବର୍ତ୍ତନ ପାଇଁ ଚେଷ୍ଟା କରିବ ଘରୋଇ ଟିମ୍।